If the simple interest on a sum of money for 2 years at 5% per annum is Rs 50, what will be the compound interest on the same sum at the same rate for the same time? Okay, ତ ଆମେ ଦେଖିବା ଫାଷ୍ଟ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆମେ ପ୍ରିନ୍ସିପାଲ ନେଇଯିବା। ପ୍ରିନ୍ସିପାଲ କେମିତି ହେବ ନା principal equal to simple interest କେତେ? 50 into 100 by rate of interest କେତେ? 5 into 2 years. ପାଞ୍ଚରେ କାଟିଲେ 10, ଦୁଇରେ କାଟିଲେ 5, କେତେ ହେଲା? 500 ଟଙ୍କା। ଓକେ, ତ ତାପରେ କ'ଣ କହିଲା ନା ସେଇ 500 ଟଙ୍କା ଉପରେ ଆମକୁ କ'ଣ କରିବାକୁ ପଡ଼ିବ ନା compound interest, same rate of interest and same time. Okay, 500 ଟଙ୍କାର କେତେ? 2 ବର୍ଷର compound interest, 2 year percentage କେତେ ଦେଲା ନା 5%। 5% equal to କେତେ? 5 ବାଇ 100। ପାଞ୍ଚ ଏକ ପାଞ୍ଚ, ପାଞ୍ଚରେ କାଟିଲେ 20, 1/20। ଠିକ୍ ଅଛି, 1/20, 1/20, 1/20, 1/20 ଯାଇକି 25। ଓକେ, ହେଇଗଲା 25। ଓକେ, 25ର କ'ଣ କରିବା ଆମେ? 1/20, 25ର 1/20 ଆମେ ଯଦି ସିମ୍ପ୍ଲିଫାଇ କରିଦେବା, କେତେ ହେଲା? ୱାନ୍ ପଏଣ୍ଟ କେତେ? 25। ଓକେ, ଠିକ୍ ଅଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ? 25, 25, 50, ଏକ, 51 ଟଙ୍କା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 51 ଟଙ୍କା 25, ସରି, 25। ଇଏ ହେଲା ଆପଣଙ୍କର ଆନ୍ସର୍। Thank you.